ଆମେ ସବୁବେଳେ ଦେଖିଥାଉ କି ଲାଇଭ୍ ନ୍ୟୁଜ୍ ବେଳେ ଅନେକ ରୋଚକ ଘଟଣା ସାମ୍ନାକୁ ଆସେ। ଅନେକ ମଜାଦାର ଘଟଣା ବି ଏମିତି ଲାଇଭ୍ ରିପୋର୍ଟିଂରେ ଦେଖିବାକୁ ମିଳେ। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ଲେବାନନରେ। କେମିତି ଲାଇଭ୍ ରିପୋର୍ଟିଂ ବେଳେ ରିପୋର୍ଟରଙ୍କ ପଛରେ ପଡ଼ିଗଲା ବିଲେଇ। ତେବେ ଏହି ଫଟୋଗୁଡ଼ିକ ଆଉ ଭିଡିଓଟି ବେଶ୍ ଭାଇରାଲ ହେଉଛି। କେମିତି ବିଲେଇଟି ଏହି ରିପୋର୍ଟରଙ୍କ ପିଛା ଛାଡ଼ି ନଥିଲା। ଏହି ଫଟୋଗୁଡ଼ିକ ଦେଖିଲେ ଆପଣ ବି ନ ହସି ରହିପାରିବେନି। ଲେବାନନ ରାଜଧାନୀ ବିରୁଟ୍ରେ ଘଟିଥିବା ଏହି ଘଟଣା ଏବେ ପୁରା ଭାଇରାଲ ହେଉଛି। ବିରୁଟ୍ରେ ହୋଇଥିବା ବିସ୍ଫୋରଣ ଘଟଣାରେ ଯାଞ୍ଚ ପ୍ରକ୍ରିୟା କେତେ ଦୂର ଆଗେଇଛି, ସେ ନେଇ ରିପୋର୍ଟର ଜଣକ ଲାଇଭ୍ ଦେଉଥିଲେ। ପୁରା ବ୍ୟସ୍ତତାର ମାହୋଲ ଥିଲା, କାରଣ ରିପୋର୍ଟର ଜଣକ ନିଜ କାମରେ ବ୍ୟସ୍ତ ଥିଲେ, କେମିତି ଲାଇଭ୍ ଦେବେ। ସେପଟେ କ୍ୟାମେରା ପର୍ସନ ନିଜ କାମରେ ବ୍ୟସ୍ତ। ଆଉ ଏତିକି ବେଳେ ଏକ ଦୃଶ୍ୟ ଦେଖିବାକୁ ମିଳିଲା। ଯେତେବେଳେ ମହିଳା ରିପୋର୍ଟର ଜଣକ ଲାଇଭ୍ ପାଇଁ ପ୍ରସ୍ତୁତି କରୁଥିଲେ, ସେତେବେଳେ ଏକ ସୁନ୍ଦର ବିଲେଇଟିଏ ଆସି ମହିଳା ରିପୋର୍ଟର ଜଣକ ବେଲ୍ଟକୁ ଟାଣିଥିଲା। ଅଚାନକ ଏମିତି ପରିସ୍ଥିତି ଦେଖି ସମସ୍ତେ ହସି ପକାଇଥିଲେ, କାରଣ ଏ ବିଲେଇଟି ପୁରା ପୋଷା ବିଲେଇ ପରି ଏହି ରିପୋର୍ଟରଙ୍କ ପାଖ ଛାଡ଼ି ନଥିଲା। ସ୍କାଏ ନ୍ୟୁଜ୍ ଆରବିଆର ବରିଷ୍ଠ ରିପୋର୍ଟର ହେଉଛନ୍ତି ଲରିସା ଏଉନ୍। ବିରୁଟ୍ରେ ହୋଇଥିବା ବିସ୍ଫୋରଣ ଘଟଣା ନେଇ ସେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଉଥିଲେ। ଆଉ ଏତିକି ବେଳେ ଗୋଟିଏ ବିଲେଇ ଛୁଆ ଆସି ଲରିସାଙ୍କ କୋର୍ଟରେ ଲାଗିଥିବା ବେଲ୍ଟକୁ ଟାଣିଥିଲା। ସେତେବେଳେ ଲରିସା ଲାଇଭ୍ ଦେବାରେ ବ୍ୟସ୍ତ ଥିଲେ, ହେଲେ ସେ ଏତିକି ଅନୁଭବ କରୁଥିଲେ କି ତାଙ୍କ ବେଲ୍ଟକୁ କିଏ ଟାଣୁଛି। କିନ୍ତୁ ଏସବୁ ବାଦ ବି ସେ ନିଜ ରିପୋର୍ଟିଂ ଜାରି ରଖିଥିଲେ। ତେବେ ତାଙ୍କର ଏ କ୍ୟୁଟ୍ ଫ୍ୟାନ୍ ଲରିସାଙ୍କ ବେଲ୍ଟରେ ଖେଳି ଚାଲିଥିଲା। ତେବେ ଲାଇଭ୍ ରିପୋର୍ଟିଂ ସରିବା ପରେ ଲରିସା ଏ କ୍ୟୁଟ୍ ବିଲେଇ ଛୁଆଟିକୁ ଗେଲ କରିଥିଲେ। ଆଉ ଏଇ ରିପୋର୍ଟିଂ ବେଳର ଦୃଶ୍ୟ ଯାହା କ୍ୟାମେରାରେ କଏଦ ହେଇଛି, ତାର ଭିଡିଓ ସେ ପୋଷ୍ଟ କରି କ୍ୟାପସନରେ ଲେଖିଥିଲେ କି "ମେରି ସବସେ ବଫାଦାର ଫଲୋଅର"। ବାସ୍, ଏ ଭିଡିଓଟି ଦେଖିବା ପରେ ଅନେକ କମେଣ୍ଟସ୍ ଆସିଥିଲା ଲରିସାଙ୍କୁ। ତେବେ ସେତିକି ନୁହେଁ, ସେଦିନ ଲରିସା ଯେଉଁ ଯେଉଁ ଜାଗାକୁ ରିପୋର୍ଟିଂ ପାଇଁ ଗଲେ, ତାଙ୍କ ପଛେ ପଛେ ଏଇ କ୍ୟୁଟ୍ ବିଲେଇ ଛୁଆଟି ଯାଇଥିଲା ଏବଂ ଲରିସାଙ୍କ ଲାଇଭ୍ ବୁଲେଟିନ୍ ସମୟରେ ସେ ଏମିତି ବେଲ୍ଟରେ ଖେଳୁଥିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।